9ଟା 10ଟାରେ ସରିଗଲା। ତ ମୁଁ ଆସିକି ରୋଷେଇ କଲି। ରୋଷେଇ କଲା ପରେ ଖାଇବା ପିଇବା ସରିଲା। ସେତେବେଳେ କିଛି ଫିଲ୍ ହେଲାନି ଯେ କିଏ ଅଛି ଭିତରେ। ତାପରେ ଆମେ କ'ଣ କଲୁ, ୟାଙ୍କ ଯିବାର ଥିଲା, ତ ମୁଁ ଇଏ ଗଲା ପରେ ମୁଁ ଆସିକି କବାଟ ଫବାଟ ସବୁ ଦେଇଦେଲି। ଦେଇଲା ପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ସିଏ ସାୟଦ ସେ ଭିତରେ ରହିଯାଇଛି କେଉଁଠି ଆଉ ରହିଯାଇଛି। ମୁଁ ଶୋଇଗଲା ପରେ ଲାଇଟ୍ ଫାଇଟ୍ ଅଫ୍ କରିଥିଲି। ସିଏ ଧରିକି, ମାନେ କିଛି କ୍ଷତି ନାହିଁ, ସବୁ ରହିଛି ସେମିତି, କିଛି ବି ଜିନିଷ ଏପଟ ସେପଟ। ସିଏ ଖାଲି ସୁନା ଧରିକି ମାନେ ପଳେଇଛନ୍ତି। 5ଟା ଫିଙ୍ଗର ରିଙ୍ଗ ଆଉ 2ଟା ଇୟରିଙ୍ଗ, ମଙ୍ଗଳସୂତ୍ର, ଚେନ୍ ଆଉ କିଛି କ୍ୟାସ୍। 12ଟା ପାଖାପାଖି ମୁଁ ଶୋଇଲି, ତ 5ଟାରେ ଉଠିଲା ବେଳକୁ କବାଟ ଖୋଲା ଥିଲା। ମୁଁ ଏତେ ଆଉ ମାର୍କ କରିନି। ସେ ପଏଣ୍ଟ ଆଉଟ୍ କରିଛି ଏମାନେ କ'ଣ ୟାଙ୍କର ଚାଲିଛି ସକାଳଠୁ। ସିଏ ବାଣ ଫୁଟେଇବା ବାହାନାରେ ସେ ଘରକୁ ପଶିଯାଇଛି।
ଆମେ ତିନି ଜଣ ରହୁ, ଆମେ ମୁଁ, ମୋ ସ୍ତ୍ରୀ ଆଉ ମୋ ଛୋଟ ଛୁଆ 4 ବର୍ଷର।